ଭାଗବତ ନିଗମ କଳ୍ପୋତ୍ତରଗଳିतं ଫଳଶୁକମୁଖାଦମୃତଦ୍ରବସଂୟୁतं ପିବତ ଭାଗବतं ରସମାଳୟं ମୁହୁରହ ରସିକା ଭୁବି ଭାବୁକାଃ। ଓଁ ନମୋ ଭଗବତେ ବାସୁଦେବାୟ। ତୃତୀୟ ସ୍କନ୍ଦ, ଊନବିଂଶାଧ୍ୟାୟ। ଶ୍ରୀ ଭଗବାନୁବାଚ। ମୁଁ ସର୍ବଭୂତର ଈଶ୍ୱର, ଆତ୍ମା ସମ୍ପୂର୍ଣ୍ଣରେ ଗୋଚର। ଏମନ୍ତ ଭାବ ମୋର ଛାଡ଼ି ଯେ ପୂଜେ ଅନ୍ୟ ଲାଭେ ବଢ଼ି। ମୁଁ ସର୍ବବ୍ୟାପୀ ଯେ ଅଟଇ, ଏମନ୍ତ ଭାବ ନ ଜାଣଇ। ଯେ ଭାବେ ଅନ୍ଧ ବୈର ହୋଇ, ସେ ଶାନ୍ତି କେବେ ନ ଲଭଇ। ମତେ ପୂଜିବ ଯେବେ ସେହି, ତାର ପୂଜାରେ ଦୋଷ ନହିଁ। ସର୍ବଭୂତରେ ସ୍ଥିତ ମୁହିଁ, ଯାବତ ପ୍ରାଣୀ ନ ଜାଣଇ। ତାବତ ସକର୍ମ ପାଶରେ ପ୍ରାଣୀ ବନ୍ଧନ ଏ ସଂସାରେ।
ମୋତେ ପ୍ରାପ୍ତ କରିବା ନିମନ୍ତେ ପୂଜା ଆରାଧନା ନ କରି ଯିଏ ସଂସାର ଦ୍ରବ୍ୟ ପ୍ରାପ୍ତି ନିମନ୍ତେ ପୂଜା ଆରାଧନା କରେ, ସେ ସଂସାର ବନ୍ଧନରେ ପଡ଼ିଯାଏ।
ସେ ମୃତ୍ୟୁ ପଥୁ ନ ତରଇ, ସଂସାର ମାର୍ଗେ ଭ୍ରମୁଥାଇ।
ଏହି ମନୁଷ୍ୟ ଜନ୍ମ ଏକ ମୁକ୍ତିର ଦ୍ୱାର ସଦୃଶ। ଅନେକ ଜନ୍ମି ଭ୍ରମି ଭ୍ରମି ଆମେ ଆସି ମନୁଷ୍ୟ ଜନ୍ମିରେ ଜନ୍ମ ହୋଇଛେ। ଏହା ଆମର ଅପୂର୍ବ ସୌଭାଗ୍ୟ। ଏ ଜନ୍ମରେ ଯଦି ଆମେ ପରମାତ୍ମାଙ୍କୁ ଚିହ୍ନି ନ ପାରିବା ଏବଂ ମୁକ୍ତିର ପଥ ର ସନ୍ଧାନ କରି ନ ପାରିବା, ତେବେ ଏଇ ଜୀବନ ଆମର ବ୍ୟର୍ଥ ହୋଇଯିବ।
ଯେ ଆତ୍ମା ସର୍ବଭୂତ ମଧ୍ୟେ ଅର୍ଚ୍ଚନା କରେ ବିନୁ ସଧେ, ମିତ୍ର ଭାବରେ ସର୍ବ ଦେଖେ, ସଂସାରୁ ତରେ ସେ ପ୍ରତ୍ୟକ୍ଷେ। ଅଜୀବ ମଧ୍ୟେ ଜୀବ ଶ୍ରେଷ୍ଠ, ଜୀବରେ ପ୍ରାଣ ଯେ ଗରିଷ୍ଠ। ପ୍ରାଣରୁ ଚେତନା ବିଶେଷ, ଇନ୍ଦ୍ରିୟ ବୃତ୍ତିରେ ପ୍ରକାଶ। ଇନ୍ଦ୍ରିୟ ସର୍ବଗୁଣେ ଶ୍ରେଷ୍ଠ, ରସରେ ମତ୍ସ୍ୟ ଯେ ଗରିଷ୍ଠ। ଗନ୍ଧରେ ଗନ୍ଧ ବେଦୀରେ ସେ ଭ୍ରମର, ଶବଦ ହେଲେ ସର୍ବେଶ୍ୱର। ରୂପରେ ଭେଦ ବିଦ ହୋଇ, ବର୍ଣ୍ଣେ ସେ ପ୍ରତ୍ୟକ୍ଷ ଅଟଇ। ଆପାଦ ମଧ୍ୟେ ବହୁ ପାଦ, ବହୁ ପାଦରେ ଚତୁଷ୍ପାଦ। ମନୁଷ୍ୟ ମଧ୍ୟେ ଚାରି ବର୍ଣ୍ଣ, ଏଥିରୁ ବ୍ରାହ୍ମଣ ଉତ୍ତମ। ବ୍ରାହ୍ମଣ ମଧ୍ୟେ ନ ଦେବଜ୍ଞ, ବହୁ ଅଧୀନ ଯେ ଅର୍ଥଜ୍ଞ। ସଂଶୟ କ୍ଷୟ ସେ ଅଥର୍ଜ୍ଞ, କରଇ କେବଳ ସ୍ୱକର୍ମ। ଆତ୍ମାକୁ ନାମ ତେଣୁ କରି, ମୁକ୍ତ ସଙ୍ଗକୁ ସେ ଆଚରି। ମୋର ଅର୍ପିତ କର୍ମ କରେ, ଆତ୍ମାର ଭାବ ନିରନ୍ତରେ। ମତେ ସେ କର୍ମ ସମର୍ପଇ, ଆତ୍ମା ସହିତେ ତାର ଯହିଁ। ଏ ରୂପେ ମୋର ମନ ତହିଁ, ବହୁ ମାନନାରେ ନମଇ। ଏମନ୍ତ ଭାବେ ସେ ଭଜଇ, ତାହୁ ଯେ ବିଜେ ଭାବଗ୍ରାହୀ।
ସମର୍ପଣ ହୃଦୟରେ ମୋତେ ହିଁ ସର୍ବସ୍ୱ ଭାବି ଯିଏ ମୋତେ ପୂଜା କରେ, ମୁଁ ତାର ପୂଜାରେ ସମ୍ପୂର୍ଣ୍ଣ ଏବଂ ତା ହୃଦୟରେ ମୁଁ ବିଜେ କରେ ବୋଲି ପ୍ରଭୁ କହୁଛନ୍ତି।
ଆନନ୍ଦେ ଦର୍ଶନ ଦିଅନ୍ତି ମୋକ୍ଷ ପଦରେ ଅଧିପତି। ଭକ୍ତି ଯୋଗରେ ମତେ ଧ୍ୟାଇ ଯେ ମତେ ହୃଦୟରେ ଦେଖଇ, ପରମ ବ୍ରହ୍ମଙ୍କୁ ଲଭଇ। ଏଣୁ ଏକାଗ୍ର ଭାବେ ଯାଇ। ଏ ଯେ ପରମ ବ୍ରହ୍ମସାର, ପ୍ରଧାନ ପୁରୁଷଙ୍କ ବର।
ତାର ଉପରେ କହେ ନାହିଁ ସୃଷ୍ଟିର ଆଦି ଅନ୍ତ ସେହି। ତାର ପୀରତି ସେ ଦୈବ ସର୍ଜଇ କର୍ମର ସ୍ୱଭାବ। ନାନା ପ୍ରକାରେ ରୂପ ଭେଦ ଆଶ୍ରୟ କାରଣ ସମ୍ପଦ। ଅଦ୍ଭୁତ କାଳ ଯେ ମହିମା ବନାତ ନିଶ୍ଚଳେ ଜାଣିମା। ମହତ ଆଦି ଯେତେ ଭୂତେ ଅଖିଳ ସଂସାର ଜଗତେ ସମସ୍ତ ଆତ୍ମା ମଧ୍ୟଗତ ନିରତେ କରୁଅଛ ଗ୍ରସ୍ତ। ତାହାର ତହୁଁ ଭୟ ପାଇ ନିରତେ କମ୍ପୁଅଛି ଦେହି। ହେ ପ୍ରଭୁ ସେ ପ୍ରଭୁ କାଳର ମହିମା କେ କରିପାରେ ଗୁଣ ସୀମା। ପ୍ରିୟ ପ୍ରିୟ ଯାର ନାହିଁ ବିନାଶ କରେ ସର୍ବଦେହି। ସେ କାଳ ପୁରୁଷର ଭୟେ ନିରତେ ପବନଟି ବହେ। ଯେ କାଳ ଭୟେ ସୂର୍ଯ୍ୟ ତାପେ ଭ୍ରମେ ବ୍ରହ୍ମାଣ୍ଡ ମଧ୍ୟଗତେ। ଯାହାର ଭୟେ ମେଘ ଗଣ ବୃଷ୍ଟି କରନ୍ତି ଅନୁକ୍ଷଣ। ଯାହାର ଭୟେ ବୃକ୍ଷଗଣ ଲତା ଔଷଧ ଶସ୍ୟମାନ। ଯଥା କାଳରେ ପୁଷ୍ପ ଫଳ ଫଳନ୍ତି ଫୁଟନ୍ତି ନିର୍ମଳ। ଯାହାର ଭୟେ ନଦୀଗଣ ସବୁ ଅଛନ୍ତି ଅନୁକ୍ଷଣ। ଜଳଧି ଯାହାର ପୟରେ ଅଦ୍ୟାପି କେବେ ନ ଉଛୁଳେ। ଅଗ୍ନି ଯାହାର ଭୟେ ପୁଣ ସମସ୍ତ କରଇ ଦହନ।
ଏ ସୃଷ୍ଟିକୁ ପରିଚାଳନା କଲାବାଲା ସେହି ପରମାତ୍ମାଙ୍କ ଚରଣରେ ସମସ୍ତେ ଶରଣ ପଶିଯିବା। ଆଜିର ବିଜ୍ଞାନ ଯୁଗରେ ଆମେ ପରମାତ୍ମାଙ୍କୁ ବହୁତ ଲୋକ ବିଶ୍ୱାସ କରୁନେ, କିନ୍ତୁ ଥରେ ତ ଭାବ, ଆମେ ପରମାତ୍ମାଙ୍କ ବିନା କ'ଣ କରିପାରିବା? ଆଜି ବର୍ଷା ଅଭାବରେ ବହୁତ କ୍ଷେତବାଡ଼ି ଫସଲର କ୍ଷତି ସହିବାକୁ ପଡୁଛି। ଆମ ହାତରେ କିଛି ନାହିଁ, ଆମେ କିଛି ବି କରିପାରୁନେ। ଏମିତି ସମୟ ଆସିବ ଯେତେବେଳେ ଆମେ ସମସ୍ତେ ହାହାକାର କରି ଶୂନ୍ୟକୁ ଚାହିଁଥିବା ଏବଂ ସେହି ପରମାତ୍ମା ହିଁ ଚାହିଁଲେ ଆମକୁ ଉଦ୍ଧାର କରିପାରିବେ। ଯେଉଁମାନେ ଧର୍ମକୁ ପାଳନ କରିଛନ୍ତି, ସେମାନେ ଧର୍ମ ସେମାନଙ୍କୁ ଦିନେ ନା ଦିନେ ନିଶ୍ଚୟ ରକ୍ଷା କରିବ। ଚାହେ ଦୁନିଆ ଯେଉଁ ଆଡ଼କୁ ଗତି କରୁ, ଯେତେ ଭୟଙ୍କର ପରିସ୍ଥିତି ଆସୁ, ଯଦି ପରମାତ୍ମାଙ୍କ ଶରଣରେ ଅଛ, ପରମାତ୍ମା ନିଶ୍ଚୟ ଉଦ୍ଧାର କରିବେ। ଏହା ମୋର ସ୍ୱତନ୍ତ୍ର ବିଶ୍ୱାସ। ସୃଷ୍ଟିର ସମସ୍ତ ଜୀବ ସମସ୍ତେ ନିଜ ନିଜ ସୀମା ଜାଣିଛନ୍ତି, କିନ୍ତୁ ମନୁଷ୍ୟ ଆଜି ଏମିତି ସମୟରେ ପହଞ୍ଚିଛି, ଏମିତି ସୀମାକୁ ଅତିକ୍ରମ କରିଛି ଯେ ପରମାତ୍ମା ବି କ୍ଳାନ୍ତ ଅନୁଭବ କଲେଣି। ଧର୍ମ କାନ୍ଦୁଛି, ଧରତ୍ରୀ କାନ୍ଦୁଛି, କେହି ବି ଧର୍ମ ବିଷୟରେ ଭାବିବାର ନାହିଁ, ମା ଧରତୀଙ୍କ ବିଷୟରେ ଭାବିବାର ନାହିଁ, ପରମାତ୍ମାଙ୍କ ବିଷୟରେ ଭାବିବାର ନାହିଁ। ନିଜ ନିଜ ସ୍ୱାର୍ଥରେ ମୃତ୍ୟୁ ଦିଗକୁ କ୍ଷିପ୍ର ଗତିରେ ଅଗ୍ରସର ହେଉଛି ଏ ସଂସାରୀ ଜୀବ।
ଅଗ୍ନି ଯାହାର ଭୟେ ପୁଣ ସମସ୍ତ କରଇ ଦହନ। ଯାହାର ଭୟେ ଗିରିବର ଭୂମିରେ ହୋଇଛି ନିଶ୍ଚଳ। ଯାହାର ଆଜ୍ଞା ପରମାଣେ ଆକାଶ ଭୟ କରି ମନେ ସ୍ୱଦେହ ବିସ୍ତାର ସେ କଲା, ସପ୍ତଲୋକକୁ ଠାବ ଦେଲା। ବ୍ରହ୍ମାଦି ଯେତେ ଦେବଗଣ ସଚରାଚର ଯେ ଭିଆଣ। ଯାହାର ଭୟେ ବାର ବାରେ ସ୍ୱର୍ଗାଦି ହୁଅନ୍ତି ସତ୍ୱରେ। ଯେ କାଳ ଭୟରେ ତ୍ରିଗୁଣ ସୃଷ୍ଟି ପାଳନ ସଂହାରଣ। ସେ କାଳ ରୂପୀ ସେ ଅନନ୍ତ ଉଦାର ଅବ୍ୟୟ ଅଚ୍ୟୁତ। ସମସ୍ତ ଉତ୍ପତ୍ତି କରଇ ଗୁଣ ପ୍ରଭାବ ଭାବ ବହି। ଯେ କାଳ ରୂପେ ଅନ୍ତ କରେ ଏଣୁ ଅନନ୍ତ ରୂପ ଧରେ। ଏଣୁ ଏ କାଳର ମହିମା କେ ଜାଣିପାରେ ଗୁଣସୀମା। ତୋର ଭକତ ଜନ ଯହିଁ କାଳର ଅଧିକାରୀ ନାହିଁ। ସୁଜନେ ଏଣେ କର ମତି ତୁଟିବ ସଂସାର ଦୁର୍ଗତି। ଏ ମାତା ପୁତ୍ରଙ୍କ ସମ୍ବାଦ ଶୁଣନ୍ତେ ନ ଲାଗେ ପ୍ରମାଦ। କହଇ ବିପ୍ର ଜଗନ୍ନାଥ ତୃତୀୟ ସ୍କନ୍ଧେ ଭାଗବତ। ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ। ସେ ମକରନ୍ଦ ପାନ କରି ଆନନ୍ଦେ ବୋଲ ହରି ହରି। ଇତି ଶ୍ରୀମଦ୍ଭଗବତେ ମହାପୁରାଣେ ପରମହଂସ୍ୟାଂ ସଂହିତାୟାं ବୈୟାସିକ୍ୟା ତୃତୀୟ ସ୍କନ୍ଧେ ମାତା ପୁତ୍ର ସମ୍ବାଦେ ନାମ ଊନତ୍ରିଂଶୋऽଧ୍ୟାୟ। ଓଁ ନମୋ ଭଗବତେ ବାସୁଦେବାୟ।